ଫୁଲରେ ସାଜି ସୁପାତି ସଜେଇ ଆପଣା ଦେହକୁ ମୋର ଭରା ଯୌବନେ ଏକା ଏକା ମନେ ଚାହିଁଥାଏ ବସି ତୁମେ ଆସନା ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା। ମୋର ଏଇ ଆଖିର ଆଇନାରେ ନୁଆଁ ନୁଆଁ ପିରତି ବାହାନା।
ହୃଦୟ ଦେବତା, ତୁମେ ମୋ ପ୍ରତି ଏତେ ନିଷ୍ଠୁର କାହିଁକି? କାହିଁକି ଏତେ ପାଷାଣ? ଅଭିମନ୍ୟୁ ରୂପ ଦର୍ଶନ ବେଳୁ ମନ ମଧ୍ୟରେ ମୋର ଶାନ୍ତି ନାହିଁ।
ନାରାୟଣ ନାରାୟଣ
ନମୋ ନାରାୟଣ, ନମୋ ନାରାୟଣ।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆମେ ସବୁ ତ ନିମିତ୍ତ ମାତ୍ର, ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ହାତ ପାତିଛନ୍ତି ତାକୁ ଜଗତ ଯାକର ଲୋକ, ଡକା ପାରିଛନ୍ତି ତାକୁ ରଖ ଚକ୍ରଧର ରଖ। ହାତ ପାତିଛନ୍ତି ତାକୁ ଜଗତ ଯାକର ଲୋକ, ଡକା ପାରିଛନ୍ତି ତାକୁ ରଖ ଚକ୍ରଧର ରଖ। ସାରା ଦୁନିଆ ମାଗୁଛି ଭିକ, ସାରା ଦୁନିଆ ମାଗୁଛି ଭିକ, ରଖ ଚକ୍ରଧର ରଖ ରଖ, ରଖ ଚକ୍ରଧର ରଖ ରଖ, ରଖ ଚକ୍ରଧର ରଖ ରଖ, ରଖ ଚକ୍ରଧର ରଖ ରଖ। ନାରାୟଣ
ନମୋ ନାରାୟଣ, ନମୋ ନାରାୟଣ। ଶଶିରେଖା, କାହାକୁ ହୃଦୟର ମନ ମନ୍ଦିରରେ ସ୍ଥାନ ଦେଇ ଚାହିଁ ରହିଅଛୁ? କଣ ଅର୍ଜୁନ ପୁତ୍ର ଅଭିମନ୍ୟୁ ରୂପରେ ବିଭୋର ହୋଇନା?
ହଁ, ହେଲେ ଦେବର୍ଷି, ସେ ସୁଯୋଗ କଣ ମୋର ଭାଗ୍ୟରେ ନାହିଁ ଦେବର୍ଷି? ପିତା ଯେ ମୋର ଭୀଷଣ ରାଗି। ଅଭିମନ୍ୟୁ କଥା ପଡ଼େ ତ ସେ ମୋ ଉପରେ ଭାରି ଚିଡ଼ନ୍ତି। ତାପରେ ଅଭିମନ୍ୟୁ ହେଉଛି ମୋର ପିଉସୀ ପୁଅ ଭାଇ।
ହଁ, ମାତୁଳ କୂଳ ନିୟମ ଅନୁଯାୟୀ ଅଭିମନ୍ୟୁ ତ ନିୟମରେ ତୋର ବରପାତ୍ର, କିନ୍ତୁ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ତାଙ୍କର ମାତା ଜାମାତା ରୂପରେ ବରଣ କରି ସ୍ଥିର କରିଛନ୍ତି। ତୁ କିନ୍ତୁ ଶଶୀ ମନ ମଧ୍ୟରେ ସ୍ଥାନ ଦେଇ ଅଛୁ ଅଭିମନ୍ୟୁଙ୍କୁ, ଏହା ନା?
ହେଲେ।
ଦେବର୍ଷି, ମୁଁ କଣ ଅଭିମନ୍ୟୁକୁ ପତିପଦରେ ପାଇପାରିବିନି?
ନାରାୟଣ ନାରାୟଣ। ମୁଁ ତାହେଲେ ବ୍ୟବସ୍ଥା କରୁଛି, କିନ୍ତୁ ଶଶୀ, ଅଭିମନ୍ୟୁ ତ ଅଳ୍ପାୟୁ।
ନା। ହେଲେ ଦେବର୍ଷି, ସେଇ ସୁବାସିତ ପୁଷ୍ପଟି ଦିନେ ମୁଁ ଉପଭୋଗ କଲେ ମନ ମଧ୍ୟରେ ଯେଉଁ ଶାନ୍ତି ମିଳେ, ଅନ୍ୟ ପ୍ରତ୍ୟେକ ପୁଷ୍ପ ଉପଭୋଗ କଲେ ମନ ମଧ୍ୟରେ ସେଇ ଶାନ୍ତି ଆସି ନପାରେ।
ତାହେଲେ ଶଶୀ, ମୁଁ ତାର ଉପାୟ କରୁଛି। ନାରାୟଣ ନମୋ ନାରାୟଣ ନାରାୟଣ।
ହେ ପ୍ରଭୁ ଅନ୍ତର୍ଯାମୀ, ମୋର ଆଶା କଳ୍ପନା ପୂର୍ଣ୍ଣ କର ପ୍ରଭୁ। ସଖୀ, ଶୁଣୁଛନ୍ତି ସୁଲଳିତ ଭ୍ରମରର ଗୁଞ୍ଜନ ସ୍ୱର, କୋକିଳର କୁହୁ କୁହୁ ତାନେ ହୃଦୟରେ ଶିହରଣ ଖେଳିଯାଏ ଆଜି। କି ସୁନ୍ଦର ଦିଶେ ଗୋଲାପ ଫୁଲ।
ହଁ, ଏଇ ନିକଟରେ ଭଅଁର ବସିବେ ଜେମା। ତୁମେ ମୁଖ ପଦ୍ମରେ ସ୍ୱୟଂବର ହେବ। ସେଇଦିନ ଯୁବରାଜଙ୍କ କୋଳରେ ବସିବେ। ସେତେବେଳେ ଆମ କଥା କଣ ମନେ ପଡ଼ିବ କିଲୋ ମା?
ତୁ ଭାରି ଦୁଷ୍ଟ ହେଲୁନି, ତୋ ସହିତ ଆଉ କଥା ହେବି ନାହିଁ କି ପୁଷ୍ପ ଉଦ୍ୟାନକୁ ଆସିବି ନାହିଁ।
କାହିଁକି ଗୋ ଜେମା, ସେ କ'ଣ ଥଟ୍ଟାରେ କହିଦେଲା ବୋଲି? ସ୍ୱୟଂବର ତ ନିଶ୍ଚୟ ହେବ। ଅନେକ ଦେଶରୁ ରାଜା ମହାରାଜାମାନେ ଆସିବେ। ଆଉ ସେଥିମଧ୍ୟରୁ ତୁମେ ମନେ ମନେ ଯାହାକୁ ପତିପଦରେ ଇଚ୍ଛା କରିବ, ତାଙ୍କରି ଗଳାରେ ପୁଷ୍ପମାଲ୍ୟ ଗଳାଇ ଦବ।
ମୁଁ ତୁମକୁ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ। ତୁମକୁ ମୁଁ ସର୍ବଦା ଦେଇ ଅନ୍ତର ଭଲ ପାଏ।
ହଁ, 16 ଯାଇ 17 ପଶିଲାଣି।
16 ଯାଇ 17 ପଶିଲାଣି।
ବାଣ ଫୁଟିବ, ବାଜା ବାଜିବ, ଉତ୍ସବରେ ହୁଳାହୁଳି ପଡ଼ି ରାଜନଗର ହେବ।
ଯା ଏ ଜେମା।
ଯା, ଭାରି।
ମଲ୍ଲି ଫୁଟି ଚହଟି ଗଲା, ମଲ୍ଲି ଫୁଟି ଚହଟି ଗଲା ସଖୀରେ, ମନ ତୋର ମହକି ଗଲା, ତୋ ଚୋରା ପ୍ରୀତି ଘାଇଲା ଗଲା। ହଁ, ମନ ତୋର ମହକି ଗଲା, ତୋ ଚୋରା ପ୍ରୀତି ଘାଇଲା ଗଲା। ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ବାରି ବାଲା ମନ ତୋର ମହକି ଗଲା। ହଁ, ସାଜିବି ମୋ ସବାରି ବାଲା, ମନ ତୋର ମହକି ଗଲା।
ରେଖା!
ଇମା ହଇ ହେ ଜେମା ଦେଇ, ମନର ଦେବତାକୁ ଖୋଜି ଖୋଜି ପାଉନଥିଲ, ସେ ବଳି ଆସି ଧରା ଦେଲେଣି।
ସେ ଆସି ବେଳ ଧରା ଦେଲେନି। ଏଥର ମନଟାକୁ କିଣା ବିକା କରିଦିଅ ମା।
ଆସ।
ଆସ ସଖୀ।
ଶଶିରେଖା,
ଭାଇ,
ଆଜି କାହିଁକି ତୁମର ମନଟା ଚଞ୍ଚଳ ଦେଖାଯାଉ ନାହିଁ?
ଭାଇ, ଦେବର୍ଷି ନାରଦ ମୋର ମନ କଥା ତୁମକୁ କହିଥିବେ ନିଶ୍ଚୟ। ତୁମର ମତ କଣ ଭାଇ?
ଅପରୂପୀ ସୌନ୍ଦର୍ଯ୍ୟର ଅଧିକାରିଣୀ ତୁମେ, ମୋର ପାଶେ ମନ ପ୍ରାଣ ତୁମ କରିଅଛ ସୃଷ୍ଟି। ରାଜପୁତ୍ର ମୁହିଁ, କିନ୍ତୁ
କିନ୍ତୁ କଣ ଭାଇ?
ଆଚ୍ଛା ରେଖା, ଆମ ବିବାହ ପ୍ରସ୍ତାବ ନେଇ ଯଦି ବଡ଼ ମାମୁଁ ବିରକ୍ତ ହୁଅନ୍ତି?
ତେବେ ଦାଦା ତ ଶାନ୍ତି ଥିବେ, ପିତାଙ୍କୁ ବୁଝାଇ ତାଙ୍କର ମନ ପରିବର୍ତ୍ତନ କରିଦେବେ ନାହିଁ?
ରେଖା, ତୁମେ କଣ ପ୍ରକୃତରେ ମୋ ସହିତ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଛ?
ତୁମ ବିନା ଏ ଜୀବନେ ନାହିଁ ମୋର କିଛି।
ବେଶ, ଦେଉଛି ଅଭୟ, ଚିରଦିନ ହୃଦୟ ମୋର ସ୍ଥାନ ଦେଲି ଏବେ।
ଏ ଜୀବନ ଅଲିଭା ସେ ଛୁଟି, ଜୀବନେ ଆସିବ କେତେ ଯେ ବସନ୍ତ। ନୟନ ପଲକେ ମୋର ମନ ଗଲା ଚୋରି। ତୁମ ଦାସୀର ହତିଆରଟି ଗ୍ରହଣ କର ଭାଇ।
ସ୍ଥାନ ତୁମ ଚରଣ ତଳ ନୁହେଁ ରେଖା, ଆଜିଠାରୁ ଏଇ ମୋର ହୃଦୟର ମନ୍ଦିର ଭିତରେ। ଆସ।